This video is powered by Prasad Jewelers.
Jharsuguda ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଜିଲ୍ଲାସ୍ତରୀୟ ଟିକାକରଣ ସମ୍ମିଳନୀ ମିଶନ ଇନ୍ଦ୍ରଧନୁଷ 5.0 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମିଶନ ଇନ୍ଦ୍ରଧନୁଷ 5.0 ନିୟମିତ ଟିକା ସବୁ ନେଇନଥିବା ପିଲାଙ୍କର ବାକି ଥିବା ଟିକା ଦେବା ପାଇଁ ଏବଂ ମିଳିମିଳା ଓ ରୁବେଲା ଭଳି ରୋଗକୁ ଦେଶରୁ ନିର୍ମୂଳ କରିବା ପାଇଁ ମିଶନ ଇନ୍ଦ୍ରଧନୁଷ 5.0ର ଏକ ପ୍ରୟାସ ରହିଛି ବୋଲି ସିଡିଏମ୍ଓ ପ୍ରକାଶ କରିଥିଲେ। ଏହି ଅଭିଯାନରେ ଗର୍ଭବତୀ ମହିଳା ଏବଂ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ନେଇନଥିବା ବା ବାକି ରହିଯାଇଥିବା ଟିକା ଦେବା ପାଇଁ ଜିଲ୍ଲାର ସମସ୍ତ ଅଞ୍ଚଳରେ ଏକ ସ୍ୱତନ୍ତ୍ର ଟିକାକରଣ ଅଧିବେଶନର ଆୟୋଜନ କରାଯାଉଛି।
ଆପଣମାନେ ଜାଣିଛନ୍ତି ଯେ ଏଇ ଯେଉଁ ମିଶନ ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷଟା ଯେ ଆମର ଝାରସୁଗୁଡ଼ା ଜିଲ୍ଲାରେ ଆଜିଠୁ ଆରମ୍ଭ ହେଉଛି। ଯେଉଁ ମାନେ ଗୁଡ଼ାଏ ପିଲା ଅଛନ୍ତି, ଯେଉଁମାନେ 0ରୁ 5 ଇୟର୍ସର, ସେମାନେ ତାଙ୍କର ଯେଉଁ ଇମ୍ୟୁନାଇଜେସନ୍ ଟୀକା ଗୁଡ଼ାକ ଠିକ୍ ଟାଇମ୍ରେ ନେଇପାରିନାହାନ୍ତି, ତ ସେମାନେ ଲେଫ୍ଟ ଆଉଟ୍ ହେଇଛନ୍ତି। କିଛି ଲୋକ ଅଛନ୍ତି ମୁଁ ଆଦୌ ବି ନେଇନାହାନ୍ତି। କିନ୍ତୁ ଏଇ ମିଶନ ଇନ୍ଦ୍ରଧନୁଷରେ ଆମେ ସେ ସବୁ ଲୋକଙ୍କୁ ଆମେ କଭର କରିପାରିବା ଏବଂ ସେମାନଙ୍କର ଇମ୍ୟୁନାଇଜେସନଟା ଆମେ ବଢ଼େଇ ପାରିବା, ଯଦ୍ୱାରା କି ସେମାନେ ଭବିଷ୍ୟତରେ ତାଙ୍କର ଯେମିତି ମାନେ ସୁସ୍ଥ ଶରୀର ତାଙ୍କର ହେବ, ମାନେ ଠିକ୍ ହିସାବରେ ସେମାନେ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ସମସ୍ତେ ଠିକ୍ ଭାବରେ ରହିପାରିବେ। ସେଥିପାଇଁ ଏଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆଜି ଆମର ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷ ପ୍ରୋଗ୍ରାମ ଶୁଭାରମ୍ଭ ହେଲା। ତ ଏଥିରେ ଆମର ଯେଉଁ ପିଲାମାନେ ହେଉଛି ଲେଫ୍ଟ ଆଉଟ୍, ମାନେ ଆଦୌ ଭ୍ୟାକ୍ସିନ୍ ନେଇନାହାନ୍ତି, ଡ୍ରପ୍ ଆଉଟ୍, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, କିଛି ଭ୍ୟାକ୍ସିନ୍ ନେଇଛନ୍ତି, କିଛି ଭ୍ୟାକ୍ସିନ୍ ସେମାନେ ନେଇନାହାନ୍ତି କୌଣସି କାରଣବଶତଃ। ଆଉ ସେଇ 0ରୁ 5 ଇୟର୍ସ ପିଲାମାନଙ୍କୁ ଆମେ ସବୁ ହେଡ଼୍ କାଉଣ୍ଟ କରିକି ତାଙ୍କୁ ଆମେ ବାହାର କରିଛୁ। ସେ ଅନୁସାରେ ଆମର ବିଭିନ୍ନ ପଏଣ୍ଟରେ ସେମାନଙ୍କୁ ସବୁ ଭ୍ୟାକ୍ସିନେସନ୍ କରାହେବାର ପ୍ରୋଗ୍ରାମ ରଖାହେଇଛି।
ଏହା ସହିତ ପିଲାମାନଙ୍କର ଡିଜିଟାଲ ଟିକାକରଣ କାର୍ଡ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ସମ୍ପୂର୍ଣ୍ଣ ଟିକାକରଣ ନେବା ପରେ ଭବିଷ୍ୟତରେ ଲୋକଙ୍କର ସମୟ ଓ ଖର୍ଚ୍ଚ ବଞ୍ଚିଯିବ। ଯଦି ଆପଣଙ୍କ ପିଲାକୁ ସମସ୍ତ ଟିକା ଦିଆଯାଇଥାଏ, ତାହେଲେ ବଡ଼ ହେଲେ ସେମାନେ କମ୍ ରୋଗାକ୍ରାନ୍ତ ହୁଅନ୍ତି। ସେମାନଙ୍କର ମାନସିକ ଓ ଶାରୀରିକ ବିକାଶ ବି ଉତ୍ତମ ହୋଇଥାଏ, ଯାହାଦ୍ୱାରା ବିଦ୍ୟାଳୟରେ ପାଠପଢ଼ା ଓ ଖେଳକୁଦରେ ଭଲ ପ୍ରଦର୍ଶନ କରନ୍ତି। ବଡ଼ ହେଲେ ସେମାନେ କାମଦାମ ଠିକ୍ ଭାବେ କରିପାରିବା ସହ ଭଲ ରୋଜଗାର ବି କରନ୍ତି। ଅନ୍ୟ ପିତାମାତାଙ୍କୁ ତାଙ୍କର 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଟିକାକରଣ କରିବା ପାଇଁ ଉତ୍ସାହିତ କରନ୍ତୁ ବୋଲି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ପ୍ରକାଶ କରିଥିଲେ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस, सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।